ଯଦି କାହାକୁ ମାତା ପରମେଶ୍ୱରଙ୍କୁ ଗ୍ରହଣ କରିବାରେ ଅସୁବିଧା ହୋଇଥାଏ, ତେବେ ମୁଁ ସେମାନଙ୍କୁ କହିବାକୁ ଚାହେଁ ଯେ ସେମାନଙ୍କ ଚତୁର୍ଦ୍ଦିଗରେ ଥିବା ସୃଷ୍ଟିକୁ ଦେଖି ପରମେଶ୍ୱରଙ୍କୁ ବୁଝିବା ଆରମ୍ଭ କରନ୍ତୁ। ଏହି ପୃଥିବୀରେ ଯାହା କିଛି ସୃଷ୍ଟି ହୋଇଛି, ତାହା ପରମେଶ୍ୱରଙ୍କ ଇଚ୍ଛାରେ ସୃଷ୍ଟି ହୋଇଅଛି ଏବଂ ଏହି ସୃଷ୍ଟି ସ୍ୱୟଂ ନିଜେ ଶିକ୍ଷକ। ପରମେଶ୍ୱର କିଏ ତାହା ଆମକୁ ଜଣାଇବା ନିମନ୍ତେ ଏହା ଶିକ୍ଷକ ଅଟେ। ଏବଂ ପରମେଶ୍ୱର ଆମକୁ ସୃଷ୍ଟିରେ ଦେଖାଇଥିବା ଗୋଟିଏ ଜିନିଷ ହେଉଛି, ପରମେଶ୍ୱର ନିଜ ସନ୍ତାନମାନଙ୍କୁ ଜୀବନ ଦେବା ପାଇଁ ମାତାମାନଙ୍କୁ ସୃଷ୍ଟି କରିଅଛନ୍ତି। ଜୀବନ ଜଣେ ମାତାଙ୍କ ଠାରୁ ଆସିଥାଏ। ଏହା ପରମେଶ୍ୱରଙ୍କ ପ୍ରକୃତିର ଅକ୍ଷୟ ନିୟମ, ଯାହା ସେ ନିଜେ ସୃଷ୍ଟି କରିଅଛନ୍ତି। ଏବଂ ଏହାର କାରଣ ହେଉଛି, ପରମେଶ୍ୱର ଆମକୁ ଦେଖାଇବାକୁ ଚାହିଁଲେ ଯେ କେବଳ ଜଣେ ପିତା ନୁହନ୍ତି, ବରଂ ମାତା ମଧ୍ୟ ଅଛନ୍ତି, ଯିଏକି ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦିଅନ୍ତି। ତେଣୁ ଏହା ଏକ ନିଶ୍ଚିତ ପ୍ରମାଣ ଯେ ଏହି ବ୍ୟବସ୍ଥାକୁ ସୃଷ୍ଟି କରିଥିବା ପରମେଶ୍ୱରଙ୍କର ମଧ୍ୟ ଏକ ନାରୀ ସ୍ୱରୂପ ଅଛି ଏବଂ ସେ ଆମ୍ଭମାନଙ୍କର ସ୍ୱର୍ଗୀୟ ମାତା ଅଟନ୍ତି। ଆମ୍ଭେମାନେ ସର୍ବଦା ଏହା ବିଶ୍ୱାସ କରୁଥାଇ ଆସିଅଛୁ ଯେ ଏକମାତ୍ର ପରମେଶ୍ୱର ପିତା ପରମେଶ୍ୱର ଅଛନ୍ତି ଏବଂ ଆମେ ଏହାକୁ ସର୍ବଦା ଏକ ସତ୍ୟ ଭାବରେ ଗ୍ରହଣ କରିଅଛୁ। ଆମେ ଏହା ଉପରେ କେବେ ବି ପ୍ରଶ୍ନ କରିନାହୁଁ। କିନ୍ତୁ ଯେତେବେଳେ ଆମେ ସୃଷ୍ଟିକୁ ଦେଖିବା, ସେଠାରେ ପିତା ଏବଂ ମାତା ଅଛନ୍ତି ଏବଂ ଆମକୁ ଏହା ଦେଖାଇବା ପାଇଁ ପରମେଶ୍ୱର ଏହା ସୃଷ୍ଟି କରିଅଛନ୍ତି ଯେ ଆମ ପାଖରେ ସ୍ୱର୍ଗୀୟ ମାତା ଅଛନ୍ତି। ମୁଁ ଭାବୁଛି ଆମକୁ ମଧ୍ୟ ମନେ ରଖିବାକୁ ହେବ ଯେ ମନୁଷ୍ୟ ଭାବରେ ଆମେ ସବୁକିଛି ଜାଣିନାହୁଁ ଏବଂ ସେଥିପାଇଁ ପରମେଶ୍ୱର ଆମକୁ ବାଇବଲ ଦେଇଅଛନ୍ତି। ପରମେଶ୍ୱର ଆମକୁ କହିଲେ ଯେ ପରମେଶ୍ୱରଙ୍କ ବାକ୍ୟ ହେଉଛି ଏକ ମାନକ ଯେ କେଉଁଟି ସତ୍ୟ ଏବଂ କେଉଁଟି ନୁହେଁ। ଏବଂ ଯେହେତୁ ବାଇବଲରେ ମାତା ପରମେଶ୍ୱରଙ୍କ ବିଷୟରେ ସାକ୍ଷ୍ୟ ରହିଛି, ତେଣୁକରି ଆମେ ଏହାକୁ ସତ୍ୟ ବୋଲି ବିଶ୍ୱାସ କରିବା ଉଚିତ। ଏବଂ ମୁଁ ଭାବୁଛି ଯଦି ଆମେ ପରମେଶ୍ୱରଙ୍କ ବାକ୍ୟକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଭାବରେ ବିବେଚନା କରୁ, ତେବେ ଆମେ ସହଜରେ ବିଶ୍ୱାସ କରି ବୁଝିପାରିବା ଯେ ସ୍ୱର୍ଗୀୟ ମାତାଙ୍କ ଅସ୍ତିତ୍ୱ ଅଛି ଏବଂ ଆମକୁ ଅନନ୍ତ ଜୀବନ ଦେବା ପାଇଁ ସେଠାରେ ଅଛନ୍ତି।